ମନ୍ତ୍ର ଲଇଲ ମାଗିଆ, ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ। ସେଇ ହରି ନାମ ମନ୍ତ୍ର ଲଇଲ ମାଗିଆ। ଜୀବ ଜାଗୋ ଜୀବ ଜାଗୋ ଗୋରା ଚାନ୍ଦ ବୋଲେ, কত নিদ্রা যাও মায়া পিশাচির কোলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ। ହରେ କୃଷ୍ଣ। ଆଜି ଆମେ ଷୋଡ଼ଶ ଅଧ୍ୟାୟ ଆଲୋଚନା କରିବା। ଭଗବଦ୍ ଗୀତା ଅଷ୍ଟାଦଶ ଦିବସୀୟ ଏହି କାର୍ଯ୍ୟକ୍ରମ ଆଜି ଷୋଡ଼ଶ ଅଧ୍ୟାୟ, ଅର୍ଥାତ୍ ଆଜି ଆମର କାର୍ଯ୍ୟକ୍ରମର 17 ଦିନ, ଆଉ ମାତ୍ର 3 ଦିନ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମସ୍ତୁତେ।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆମେ ଆରମ୍ଭ କରିବା ଦୈବ-ଅସୁର ସମ୍ପଦ ବିଭାଗ ଯୋଗ ନାମ 16 ଅଧ୍ୟାୟ। ଆମେ ଗତକାଲି ପରମ ପୁରୁଷ ଭଗବାନଙ୍କର ସେହି ବୈଚିତ୍ରତା ପୁରୁଷୋତ୍ତମ ଯୋଗ ପଢ଼ିଥିଲେ, ଅର୍ଥାତ୍ ସମସ୍ତ ସ୍ରଷ୍ଟାମାନଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ସେହି ପରମ ପୁରୁଷ। ସେହି ପରମ ପୁରୁଷଙ୍କ ସହିତ ମନୁଷ୍ୟର କେଉଁ ପ୍ରକାର ଭାବରେ ଯୋଗ ହୋଇପାରିବ ଏବଂ ଯୋଗର ପରିଣତି କ'ଣ, ତା ବିଷୟରେ ଆମେ ଗତକାଲି ଦେଖିଥିଲେ। ଏବଂ ସେଥିରେ ଭଗବାନ କହିଥିଲେ ଯେ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ ଇଏ ଗୋଟିଏ ବରଗଛର ପ୍ରତିଫଳନ ସଦୃଶ। ମନୁଷ୍ୟର ଇଚ୍ଛା ଉପରେ ଏ ପ୍ରତିଫଳନ ପରିବେଷ୍ଟିତ, ଯାହାକି ବ୍ରହ୍ମାଙ୍କ ଠାରୁ ଉଦ୍ଗମ ହୋଇଥାଏ। ଜନ୍ମ ମୃତ୍ୟୁର ଚକ୍ରରେ ମନୁଷ୍ୟ କେଉଁ ପ୍ରକାର ଭାବରେ ଏ ଭୌତିକ ଜଗତରେ ସଂଘର୍ଷ କରୁଛି ଏବଂ ସେହି ସଂଘର୍ଷରୁ ଯଦି ସେ ମାନେ ମୁକ୍ତ ହେବାକୁ ଚାହୁଁଛି, ତେବେ ସେଇ ପରମ ପୁରୁଷଙ୍କର ଆଶ୍ରୟ ହିଁ ଏକମାତ୍ର ଆଶ୍ରୟ ଅଟେ। ଭଗବାନ ଆମର ଇଚ୍ଛା ଅନୁସାରେ ବା ଆମର ସ୍ୱାଧୀନତାର ଦୁରୁପଯୋଗ କରି ଆମେ ଯେଉଁ ଆନନ୍ଦ କରିବାର ଇଚ୍ଛାରେ ପଡ଼ି ଏହି ଭୌତିକ ଜଗତର ଅଶାଶ୍ୱତ ସୁଖରେ ଘାଣ୍ଟି ହେଉଛେ, 84 ଲକ୍ଷ ଯୋନି ଭିତରେ ଘୁରି ବୁଲୁଛେ, ତେବେ ବି ଭଗବାନ ଆମର ହାତ ଛାଡ଼ି ନାହାନ୍ତି। ଭଗବାନ ଆମକୁ ସୁଧରିବା ପାଇଁ ଏହି ସଂସାର ରୂପୀ କଏଦୀଖାନାରେ ଆମକୁ ତିନି ଗୁଣରେ ବାନ୍ଧି ରଖିଛନ୍ତି। ଶରୀର ରୂପର ଯେଉଁ ବସ୍ତ୍ର ଆମକୁ ଦେଇଛନ୍ତି ଏବଂ ଏଠାରୁ ମୁକ୍ତି ପାଇବାର ଉପାୟ ମଧ୍ୟ ଆମକୁ କାଲି କହିଲେ ଯେ ପରମ ପୁରୁଷ ଆଶ୍ରୟ। ସେଇ ପରମ ପୁରୁଷ ଭଗବାନଙ୍କର ଆଶ୍ରୟ ଆମକୁ ମୁକ୍ତି ପ୍ରଦାନ କରିପାରିବ। ଏବଂ ଭଗବାନଙ୍କର ସମ୍ପୂର୍ଣ୍ଣ ବର୍ଣ୍ଣନା ଆମେ ବେଦରେ ପାଇବା। ବେଦ ଯାହାକି ଭଗବାନଙ୍କର ଶ୍ୱାସରୁ ଆସିଛି ଏବଂ ସେଥିରେ ଭଗବାନଙ୍କୁ ପରମ ପୁରୁଷ ରୂପରେ ବର୍ଣ୍ଣନା କରାଯାଇଛି। ଭଗବାନଙ୍କୁ ଜାଣିବା ତେବେ ଆମେ ସବୁକିଛି ଜାଣିପାରିବା ଏବଂ ଆମେ ଏ ଭୌତିକ ଜଗତରୁ ମୁକ୍ତି ପାଇପାରିବା। ଏହି ପ୍ରକାର ଭାବରେ ସେହି ପରମ ପୁରୁଷ ପୁରୁଷୋତ୍ତମଙ୍କର ବିଷୟ ଆମେ କାଲି ପଢ଼ିଲେ, ପୁରୁଷୋତ୍ତମ ଯୋଗ।
ଆଜି ଆମେ ପଢ଼ିବା ଯେଉଁ ଅଶ୍ୱତ୍ଥ ବୃକ୍ଷ ଆମକୁ ଗତକାଲି କୁହାଯାଇଥିଲା, ସେ ଅଶ୍ୱତ୍ଥ ବୃକ୍ଷର ଫଳମାନ ବିଷୟ ଆମେ ପଢ଼ିଥିଲେ। କ'ଣ କ'ଣ ଫଳ କାଲି କୁହାହେଇଥିଲା? ହରେ କୃଷ୍ଣ, କହିପାରିବା? ଅଶ୍ୱତ୍ଥ ବୃକ୍ଷର ଫଳ କ'ଣ ଥିଲା? ହରେ କୃଷ୍ଣ। ହରେ କୃଷ୍ଣ, କହିପାରିବାନି? ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଫଳ ବିଷୟରେ କୁହାଯାଇଥିଲା। ଆଚ୍ଛା, ଗଛରେ ଯେଉଁ ଫଳ ରହିଥାଏ, କ'ଣ ସବୁ ଫଳ ଭଲ ଥାଏ ନା ସବୁ ଫଳ ଖରାପ ଥାଏ ନା ମିଶ୍ରିତ ଥାଏ? ହରେ କୃଷ୍ଣ।
ମିଶ୍ରିତ ଥାଏ ମହାରାଜ।
ହରେ କୃଷ୍ଣ, ହରେ କୃଷ୍ଣ। ଭଲ ଫଳ ଏବଂ ଖରାପ ଫଳ ଉଭୟ ଫଳ ଆମେ ଦେଖିଥାଉ। ତ ସେଇ ଯେଉଁ ଭଲ ଫଳ ଏବଂ ଖରାପ ଫଳ ବୋଲି ଆମେ ଯାହାକୁ କହୁଛେ, ତାକୁ ଆଉ ଟିକେ ସୁନ୍ଦର ଭାବରେ ଯଦି କହିବା, ସିଏ ହିଁ ଦୈବୀ ଗୁଣ, ଅସୁର ଗୁଣ। ଆମେ ଯଦି ଏହି ଭୌତିକ ଜଗତକୁ ଯେଉଁ ଜେଲ୍ ବିଷୟରେ ପରିଗଣନା କରିଛେ, ଏ ଜେଲରେ ଯେଉଁ କଏଦୀମାନେ ଅଛନ୍ତି, ଏ କଏଦୀମାନେ ମଧ୍ୟ ଦୁଇ ପ୍ରକାରର। ସବୁ କଏଦୀ ଯେ ଭଲ ଆମେ କହିବାନି କି ସବୁ କଏଦୀ ଖରାପ ବୋଲି କହିବାନି। କିଛି ଭଲ କଏଦୀ ଅଛନ୍ତି ଯେଉଁମାନେ ଜେଲକୁ ଆସିଛନ୍ତି ତ, କିନ୍ତୁ ପଶ୍ଚାତାପ କରି ସେମାନେ କେଉଁ ପ୍ରକାର ଭାବରେ ଶୀଘ୍ର ଏଥିରୁ ମୁକ୍ତ ପାଇବେ, ମୁକ୍ତି ହେବେ, ତାହାର ଚିନ୍ତା କରୁଛନ୍ତି। ଏବଂ ଅନ୍ୟ କିଛି ଅଛନ୍ତି ଯେଉଁମାନେ ଜେଲରେ ତ ଅଛୁ, ବଢ଼ିଆ ଆରାମରେ ଖାଉଛୁ ପିଉଛୁ, କ'ଣ ପାଇଁ ତୁ ଛାଡ଼ ବାହାରକୁ ଯିବ, ୟାଠୁ ସୁଖ ଆଉ କ'ଣ ଅଛି, ଖାଇବାକୁ ମିଳୁଛି, ରୋଷେଇ ନାହିଁ କିଛି ନାହିଁ, ଆରାମରେ ଖାଇଲେ ସୁଖ, ତାକୁ ହିଁ ସୁଖ ବୋଲି ଭାବି ନିଅନ୍ତି। ତ ଦୁଇ ପ୍ରକାର କଏଦୀ ଏ ଭବସାଗରର ଜେଲରେ ମଧ୍ୟ ରହିଛନ୍ତି। ଦୁଇ ପ୍ରକାର ଫଳ, ଦୁଇ ପ୍ରକାର କଏଦୀ। ଯେଉଁମାନେ ଉତ୍ତମ ସେମାନେ ସତ୍ୱଗୁଣୀ, ଏବଂ ଯେଉଁମାନେ ମାନେ ଯେଉଁ ଖରାପ ଫଳ ସେଇଟାକୁ କୁହାଯାଏ ଯେମିତିକି ରାଜସିକ ତାମସିକ ଗୁଣରେ ଗୁଣୀ ହୋଇଥାନ୍ତି। ଜୀବନ ମଧ୍ୟ ଆମର ଗୋଟିଏ ବୃକ୍ଷ ସଦୃଶ ଏବଂ ସଦ୍ଗୁଣ ହେଉଛି ଏହି ବୃକ୍ଷର ଉତ୍ତମ ଫଳ ବା ମିଠା ଫଳ। ଯିଏ ବି ଆମର ଏହି ଜୀବନର ବୃକ୍ଷରେ ଆଶ୍ରିତ, କିଛି କ୍ଷଣ ପାଇଁ ଆଶ୍ରିତ ହେଲେ ମଧ୍ୟ ସେମାନଙ୍କୁ ଆମର ସଦ୍ଗୁଣ ପ୍ରଦାନ କରିବା, ତା ଫଳରେ ଆମର ସଦ୍ଗୁଣ ବୃଦ୍ଧି ହେବ। ପ୍ରଥମ ଶ୍ଲୋକରେ ଭଗବାନ ଏଇଠି କ'ଣ କରିଛନ୍ତି ନା ଦୈବୀ ସମ୍ପଦ, ଯେଉଁମାନେ ଦୈବୀ ଗୁଣ ସମ୍ପନ୍ନ ସେମାନଙ୍କ ବିଷୟରେ ବା ସେମାନଙ୍କର ଦିବ୍ୟ ଗୁଣମାନ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି? ଅଭୟଂ ସତ୍ୱ ସଂଶୁଦ୍ଧି ଜ୍ଞାନଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପାର୍ଜବମ୍। ଅର୍ଥାତ୍ କହିପାରିବା ଏ ଶ୍ଲୋକରେ କେତେଟା ଗୁଣ ବିଷୟରେ ମୁଁ କହିଲି? ହରେ କୃଷ୍ଣ, କହିପାରିବା? କହିପାରିବାନି ନାଇଁ। ନଅଟି ଗୁଣ ବିଷୟରେ କହିଲି। ପ୍ରଥମ ଶ୍ଲୋକରେ 9ଟି ଗୁଣ ଏବଂ ଦ୍ୱିତୀୟ ତୃତୀୟରେ 17ଟି ଗୁଣ ବର୍ଣ୍ଣନା କରାଯାଇଛି। ଏହି ଯେଉଁ ଗୁଣ ସବୁ ବର୍ଣ୍ଣନା କରାଯାଇଛି, ପ୍ରଭୁପାଦଙ୍କର ଗୁରୁ ଶ୍ରୀଲ ସରସ୍ୱତୀ ଠାକୁରଙ୍କର ପିତା ଶ୍ରୀଲ ବିନୋଦ ଠାକୁର, ସିଏ ଆକୁ ବର୍ଣ୍ଣନା କରିଛନ୍ତି ଯେ ଆମର ଯେଉଁ ଆଶ୍ରମ ଆଉ ବର୍ଣ୍ଣ ବ୍ୟବସ୍ଥା ଅଛି, ମନୁଷ୍ୟ ସେହି ଅନୁସାରେ ଏହି ଦିବ୍ୟ ଗୁଣ ସମ୍ପନ୍ନ ହେବା ଦରକାର। ଆମର ଚାରୋଟି ଆଶ୍ରମ କ'ଣ କହିପାରିବା? ହରେ କୃଷ୍ଣ।
ଜୟ ମହାରାଜ।
ହରେ କୃଷ୍ଣ।
ଚାରୋଟି ଆଶ୍ରମ: ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ।
ବାସ୍। ଯେଉଁମାନେ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ଆଶ୍ରମ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଉତ୍ତମ ଗୁଣ ହେଲା ବେଦ ଅଧ୍ୟୟନ ବା ଅଧ୍ୟୟନ। ଯେଉଁମାନେ ଗାର୍ହସ୍ଥ, ସେମାନଙ୍କ ପାଇଁ ଉତ୍ତମ ଗୁଣ ହେଲା ଦାନ, ଆତ୍ମସଂଯମ ଏବଂ ଯଜ୍ଞପରାୟଣତା। ଯେଉଁମାନେ ବାନପ୍ରସ୍ଥ, ସେମାନଙ୍କ ପାଇଁ ତପସ୍ୟା। ଯେଉଁମାନେ ସନ୍ନ୍ୟାସାଶ୍ରମରେ ପ୍ରବେଶ କରିଛନ୍ତି, ସେମାନଙ୍କ ପାଇଁ ନିର୍ଭୟତା, ଆତ୍ମଶୁଦ୍ଧି ଏବଂ ଆଧ୍ୟାତ୍ମିକ ଜ୍ଞାନର ଅନୁଶୀଳନ କରିବା, ଆଧ୍ୟାତ୍ମିକ ଜ୍ଞାନକୁ ପାଳନ କରିବା। ଏ ପ୍ରକାର ବର୍ଣ୍ଣନା କରାଯାଇଛି। ଏବଂ ଯେଉଁମାନେ ବ୍ରାହ୍ମଣ, ସେମାନଙ୍କର ଗୁଣ ରହିବା ଦରକାର ସରଳତା, ଅହିଂସା, ସତ୍ୟତା, ସଂକଳ୍ପ, ତ୍ୟାଗ, ଅଦୋଷଦର୍ଶୀ, ଅନ୍ୟର ଦୋଷକୁ ସଦାବେଳେ ଖୋଜିବାନି, ମନ ଶାନ୍ତି, କରୁଣା, ଲୋଭହୀନତା, ଭଦ୍ରତା, ନମ୍ରତା ଏବଂ କ୍ରୋଧବିହୀନତା। କ୍ଷତ୍ରିୟମାନଙ୍କର ଗୁଣ ହେଲା ତେଜ, କ୍ଷମା, ଧୃତି ଏବଂ ବୈଶ୍ୟମାନଙ୍କ ପାଇଁ ପବିତ୍ରତା ଏବଂ ଈର୍ଷାମୁକ୍ତ ଏବଂ ଶୂଦ୍ରମାନଙ୍କ ପାଇଁ ସମ୍ମାନ ଅଭିଳାଷାରୁ ମୁକ୍ତି। ଏହି ବର୍ଣ୍ଣ, ଏହି ଆଶ୍ରମ ଅନୁସାରେ ଏହି ଗୁଣକୁ ଯଦି ଆମେ ପାଳନ କରିବା, ତେବେ ଆମେ ଦୈବୀ ଗୁଣ ସମ୍ପନ୍ନ ହୋଇପାରିବା। ଦିବ୍ୟ ଗୁଣ ବର୍ଣ୍ଣ ତଥା ଆଶ୍ରମ ଅନୁସାରେ ବିକଶିତ କରିବାକୁ ହୋଇଥାଏ। ଧନବାନ ହେବା କିଛି ଖରାପ ନୁହେଁ, ଧନବାନ ହେବା ଉଚିତ, କିନ୍ତୁ ଧନବାନ ଅପେକ୍ଷା ଜ୍ଞାନବାନ ହେବା ଆହୁରି ଅଧିକ ଆବଶ୍ୟକ। ଏବଂ ଜ୍ଞାନବାନ ଅପେକ୍ଷା ଗୁଣବାନ ହେବା ଆହୁରି ଅଧିକ ଆବଶ୍ୟକ ହୋଇଥାଏ। ତେଣୁ ଧନବାନ ଠାରୁ ଜ୍ଞାନବାନ ବଡ଼। କେଉଁ ଜ୍ଞାନ? ଆଜିକାଲିର ଡିଗ୍ରୀ ନୁହେଁ। ଜ୍ଞାନ ହେଉଛି ଯାହା ଭଗବତ ଜ୍ଞାନ, ଯେଉଁ ଜ୍ଞାନ ଆମକୁ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବୁଝେଇ ପାରିବ, ଯେଉଁ ଜ୍ଞାନ ଦ୍ୱାରା ଆମେ ଆତ୍ମାର ସାକ୍ଷାତକାର କରିପାରିବା। ଏବଂ ସେହି ଜ୍ଞାନ କେତେବେଳେ ଶୁଦ୍ଧ ହେବ? ଯେତେବେଳେ ଆମର ଗୁଣ ଠିକ୍ ରହିବ, ଆମେ ଗୁଣବାନ ହେବା। ଉତ୍ତମ ଗୁଣ ଅନ୍ୟର ହୃଦୟକୁ ମଧ୍ୟ ଜିତିଥାଏ। ଚତୁର୍ଥ ନମ୍ବର ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ଆସୁରୀ ସମ୍ପଦ ବା ଅସୁରଙ୍କର ଗୁଣ ବିଷୟରେ କହିଛନ୍ତି। ବହୁତ ଗୁଡ଼ିଏ 26ଟା ଗୁଣ ଦୈବୀ ଗୁଣ କହିଥିବା ବେଳେ ଅସୁରମାନଙ୍କ ପାଇଁ ମାତ୍ର 6ଟା ଗୁଣ, ଅର୍ଥାତ୍ 6ଟି ଗୁଣରେ ମଣିଷ ଅସୁର ହେଇଯାଏ। କେମିତି? ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ହେ ପାର୍ଥ ପୃଥାପୁତ୍ର, ଦମ୍ଭ ଗଣୁଥିବେ, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ଅଶିଷ୍ଟତା ଏବଂ ଅଜ୍ଞାନତା, ଏହି ପ୍ରକାର ଭାବରେ ଏଇ 6ଟି ହେଲା ଆସୁରୀ ସମ୍ପଦ, ଆସୁରୀ ଗୁଣ ସମ୍ପନ୍ନ ବା ଖରାପ ଫଳ, ବା ଯେଉଁମାନେ ଏହି କଏଦୀଖାନାକୁ ହିଁ ବହୁତ ମଜା ବୋଲି କହନ୍ତି, ସେମାନଙ୍କର ଗୁଣ ହେଲା ଏହି ପ୍ରକାର। ସେମାନଙ୍କର ଗୁଣ ହେଲା ଏହି ପ୍ରକାର। ଦୈବୀ ସମ୍ପଦ ସମ୍ପତ୍ତି ମୁଖ୍ୟାୟ, ଦୈବୀ ସମ୍ପତ୍ତି ମୁଖ୍ୟାୟ ନିବନ୍ଧା ୟାସୁରୀ ମତା ମା ଶୁଚଃ ସମ୍ପଦಂ ଦୈବୀ ମଭି ଜାତୋସି ପାଣ୍ଡବ। ଏଠି ଭଗବାନ କହୁଛନ୍ତି ଦୈବୀ ଗୁଣ ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ ଏବଂ ଆସୁରୀ ଗୁଣ ମନୁଷ୍ୟକୁ ବାନ୍ଧି ରଖିଥାଏ, ବାନ୍ଧି ରଖିଥାଏ। ଜେଲ୍ ବହୁତ ମଜା, କିନ୍ତୁ ବାନ୍ଧି ରହିଥିବାକୁ ପଡ଼ିବ। ସଦାବେଳେ ବନ୍ଧନକୁ ଯଦି ଆମେ ଭଲ କହିବା, ସେ ହେଉଛି ଆସୁରୀ ଗୁଣ ସମ୍ପନ୍ନ। ତ ଯେତେବେଳେ ଭଗବାନ କହିଲେ ଯେ ଅହଙ୍କାର, କ୍ରୋଧ, ଅଭିମାନ ଏସବୁ ହେଉଛି ଆସୁରୀ ଗୁଣ ସମ୍ପନ୍ନ, ତ ଅର୍ଜୁନଙ୍କୁ ସାଙ୍ଗେ ସାଙ୍ଗେ ସୁଯୋଗ ମିଳିଲା କହିବାକୁ। କହୁଛନ୍ତି, ହେ ପ୍ରଭୁ, ମୋତେ ତ ଯୁଦ୍ଧ କରିବାକୁ କହୁଛନ୍ତି, ମୁଁ କ୍ରୋଧ କରିବି, କ୍ରୋଧ ତ ଆସୁରୀ ଗୁଣ ସମ୍ପନ୍ନ, ମୁଁ ଅସୁର ହେଇଯିବି। ତ ଭଗବାନ କ'ଣ କହୁଛନ୍ତି? ହେ ପାଣ୍ଡୁପୁତ୍ର, ତୁମେ କୌଣସି ଚିନ୍ତା କର ନାହିଁ, ତୁମେ ଦୈବୀ ଗୁଣ ସମ୍ପନ୍ନ, ତୁମେ ଦୈବୀ ଗୁଣ ସମ୍ପନ୍ନ ହୋଇ ଜନ୍ମ ହୋଇଛ, ତୁମେ ଜନ୍ମଜାତ ଦୈବୀ ଗୁଣ ସମ୍ପନ୍ନ। ଜନ୍ମଜାତ ଗୁଣ ମଧ୍ୟ ମନୁଷ୍ୟର ପରିଦର୍ଶିତ ହୋଇଥାଏ। ଆମେ ଜ୍ୟୋତିଷ ବିଦ୍ୟା ଜାଣିଥିବା, ଶୁଣିଥିବା, ଯାହାକି ଗୋଟିଏ ବେଦର ଯେମିତି ବିଭିନ୍ନ ଅଙ୍ଗ ଅଛି, ସେ ଭିତରେ ଜ୍ୟୋତିଷ ଅଙ୍ଗ ମଧ୍ୟ ଗୋଟିଏ ରହିଛି। ସେଥିରେ କ'ଣ ହୋଇଥାଏ ନା, ଜନ୍ମର ତିଥି ସମୟ ଅନୁସାରେ ବ୍ୟକ୍ତିର ସ୍ୱଭାବ ନିର୍ଣ୍ଣୟ ହୋଇଥାଏ, ବ୍ୟକ୍ତିର ବର୍ଣ୍ଣ ବି ନିର୍ଣ୍ଣୟ ହୋଇଯାଇଥାଏ। ଏବଂ ସେଇଠି ଗୋଟେ ଜିନିଷ ଆସିଥାଏ ଯେ ଦୈବ, ଆମେ କହୁଛେ ନା, ଯାହା ଆମର କିଛି ଭଲ ହେଲା କି ଖରାପ ହେଲା, ଦୈବ କଲା, କହୁଛେ ନା ନାଇଁ? ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ସେ ଦୈବ କିଏ? ସେ ଦୈବ କିଏ? ଦୈବ କଲା।
ଦୈବ ହେଲେ ପରମାତ୍ମା।
ହଁ,
ସ୍ୱୟଂ ଭଗବାନ।
ହଁ, ଦୈବ ହେଲା ପରମାତ୍ମା। ପରମାତ୍ମା ଆମକୁ ଆମର କର୍ମର ସାକ୍ଷୀ ରହିଥାନ୍ତି। କର୍ମ ଅନୁସାରେ, ଆମର ଇଚ୍ଛା ଅନୁସାରେ ଆମକୁ ଗତି ପ୍ରଦାନ କରିଥାନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ହେଲେ, ତତ୍କ୍ଷଣାତ୍ ବିଦୁର ଦୁର୍ଯ୍ୟୋଧନଙ୍କର ଗୁଣ କୀର୍ତ୍ତି ସବୁ ଆଚାର ବ୍ୟବହାର ଦେଖି ଧୃତରାଷ୍ଟ୍ରଙ୍କୁ କହିଥିଲେ, ହେ ରାଜନ, ଯଦି ସମଗ୍ର ରାଷ୍ଟ୍ର ପାଇଁ ଗୋଟିଏ ଗ୍ରାମକୁ ତ୍ୟାଗ କରିବା ଦରକାର, ତେବେ ତାକୁ ତ୍ୟାଗ କରିଦେବା ଦରକାର।
ଉଚିତ ହେବ। ଯଦି ଗୋଟିଏ ଗ୍ରାମ ପାଇଁ ଗୋଟିଏ ପରିବାରକୁ ତ୍ୟାଗ କରିବା ଦରକାର, ତେବେ ତାକୁ ତ୍ୟାଗ କରିଦେବା ଉଚିତ। ଏବଂ ଗୋଟିଏ ପରିବାର ପାଇଁ ଯଦି କୌଣସି ବ୍ୟକ୍ତିକୁ ତ୍ୟାଗ କରିବା ଦରକାର, ତେବେ ତାକୁ ତ୍ୟାଗ କରିଦେବା ହିଁ ଉଚିତ ହେବ। ଏବଂ ହେ ରାଜନ, ଦୁର୍ଯ୍ୟୋଧନଙ୍କର ଯେଉଁ କୀର୍ତ୍ତିକଳାପ ଜନ୍ମରୁ ଜନ୍ମ ହେବା ମାତ୍ରେ ହିଁ ସିଏ ଆଗକୁ ଯାଇ ବଂଶର ନାମ ନଷ୍ଟ କରିବ, କଳୁଷିତ ହେବ, ତେଣୁ ତାକୁ ତ୍ୟାଗ କରିଦିଅନ୍ତୁ। କିନ୍ତୁ ଧୃତରାଷ୍ଟ୍ର ବିଦୁରଙ୍କର ଏ ହରେକୃଷ୍ଣ ସଞ୍ଜୟଙ୍କର ନାଇଁ ବିଦୁରଙ୍କ, ହରେକୃଷ୍ଣ ବିଦୁରଙ୍କର ଏହି କଥାକୁ ଭ୍ରୂକ୍ଷେପ କରିନଥିଲେ। ବିଦୁରଙ୍କର ଏ କଥାକୁ ଭ୍ରୂକ୍ଷେପ କରିନଥିଲେ ଏବଂ ତାହାର ପରିଣତି ଆମେ ଦେଖିଲେ ଯେ କ'ଣ ହେଲା। ଏହି ଜ୍ୟୋତିଷ ଶାସ୍ତ୍ରର ବିଶେଷ ପ୍ରଣେତା ବା ଯିଏକି ବିଶେଷତା ଯାହା ପାଖରେ ରହିଛନ୍ତି, ସେ ହେଉଛନ୍ତି ପରାଶର ମୁନି। ଆମେ କାଲି ପରାଶର ମୁନିଙ୍କ ବିଷୟରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ହରେକୃଷ୍ଣ? ପରାଶର ମୁନିଙ୍କ ବିଷୟରେ କାଲି କ'ଣ ପଢ଼ିଥିଲେ?
ବ୍ୟାସଦେବଙ୍କର ପିତା।
ହଁ, ହରେ କୃଷ୍ଣ, ବହୁତ ବଢ଼ିଆ। ବ୍ୟାସଦେବଙ୍କର ପିତା ହେଉଛନ୍ତି ପରାଶର ମୁନି। କଳୌ ପରାଶର ଇତି ଜ୍ୟୋତିଷ, କଳିଯୁଗରେ ପରାଶରଙ୍କର ଜ୍ୟୋତିଷ ଉତ୍ତମ କାର୍ଯ୍ୟ କରିଥାଏ। ଏବଂ ପରାଶର ସିଏ ଜ୍ୟୋତିଷ ଶାସ୍ତ୍ରର ବିଷୟରେ ଏହା ଲେଖିଛନ୍ତି ଯେ ମନୁଷ୍ୟ ଉପରେ ତିନୋଟି ଗୁଣର ପ୍ରଭାବ ରହିଥାଏ। କହିପାରିବ ସେ ତିନିଟା କ'ଣ କ'ଣ? ହରେ କୃଷ୍ଣ।
ସତ୍ୱ, ରଜ, ତମ।
ନାଇଁ, ଏଇଠି ତ ସେଇ ଜିନିଷ ଆସିବନି। ହରେ କୃଷ୍ଣ। ଜନ୍ମ, ଗ୍ରହ ପ୍ରଭାବ ଏବଂ ସଙ୍ଗତି। ସିଏ ଜନ୍ମ କେଉଁଠି ହୋଇଛି ଆମେ ପଢ଼ିଲେ ନା ଭଗବତ ଗୀତାରେ, ଜଣେ ଯଦି ଉତ୍ତମ ଭାବରେ କର୍ମ କରିବ, ଭଗବାନଙ୍କୁ ଭକ୍ତି କରିବ, ତେବେ ତାର ଭକ୍ତି ନଷ୍ଟ ଯିବନି। ଭଗବାନ ତାକୁ ଉଚିତ ସ୍ଥାନରେ ଜନ୍ମ ଦେବେ, ଯାହାଫଳରେ କି ତାର ଭକ୍ତି ଆଗକୁ ବଢ଼ିବ। ସେ ଜନ୍ମ ଏବଂ ଗ୍ରହ ନକ୍ଷତ୍ର, ଜନ୍ମ ହେବା ସମୟରେ ଯେଉଁ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ତା ଉପରେ ରହିଥାଏ, ସେ ମଧ୍ୟ ତା ଉପରେ ପ୍ରଭାବ ପକାଇବ। ଏବଂ ତାହାର ସଙ୍ଗତି, ସେ କାହା ସହିତ ସଙ୍ଗତି କରୁଛି ତାର ମଧ୍ୟ ପ୍ରଭାବ ପଡ଼ିବ। ଯଦି ଆମେ ଏଇ ତିନୋଟି ଯାକ ବିଷୟକୁ ନେବା, ଜନ୍ମ ଆଉ ପରିବର୍ତ୍ତନ ତ କିଛି କରିହେବନି, ଗ୍ରହ ପ୍ରଭାବ ଜନ୍ମ ସମୟ ଅନୁସାରେ ଆଉ ସେଇ ତାହାର ବି କିଛି କରିହେବନି। କେବଳ ଆମେ ଆମର ସଙ୍ଗତିକୁ ସୁଧୁରି ପାରିବା, ଆମେ ଆମର ସଙ୍ଗତିକୁ ସୁଧୁରି ପାରିବା। ଆମର ଯଦି ପ୍ରକୃତ ସୁଧୁରିବାର ଅଛି, ତେବେ ଆମେ ସଙ୍ଗତିକୁ ସୁଧୁରି ଭଗବତ ପ୍ରାପ୍ତି କରିପାରିବା। ତ କହିବା ସଙ୍ଗତି କ'ଣ ଏହି ପ୍ରକାର ପ୍ରଭାବ ପକାଏ? ହଁ। ବର୍ଷା ଜଳ ଯେତେବେଳେ ନର୍ଦ୍ଦମାରେ ପଡ଼ିଥାଏ, ଆମେ ବର୍ଷା ଜଳ କହିବା ନା ନର୍ଦ୍ଦମା ଜଳ କହିବା? ନର୍ଦ୍ଦମା ଜଳ ହିଁ କହିବା, କାହିଁକିନା ସେ ନର୍ଦ୍ଦମାରେ ପଡ଼ିଛି। କିନ୍ତୁ ଆମେ ସମସ୍ତେ ମା ମାନେ ତ ମୋତିହାର ବ୍ୟବହାର କରୁଥିବେ। ଆଜିକାଲି ତ ମୋତିହାର ସବୁ ସେ କେମିତି କ'ଣ ହାଇବ୍ରିଡ଼ କରି ଡୁପ୍ଲିକେଟ୍ କରୁଛନ୍ତି, କିନ୍ତୁ ପ୍ରକୃତ ମୋତି ମା ମାନେ ଜାଣିବା ଦରକାର ଯେ କେମିତି ହେଉଛି। ଶାମୁକା ଭିତରେ ମୋତି ଥାଏ, ପ୍ରକୃତ ମୋତି କେମିତି ନା ସେ ଶାମୁକା ଗର୍ଭରେ ବର୍ଷା ଜଳ କୌଣସି ସ୍ଥାନକୁ ସ୍ପର୍ଶ ନ କରି ସିଧା ଯଦି ସେ ଶାମୁକା ଭିତରେ ପଡ଼ିଲା ଏବଂ ସେଇଦିନ ଯଦି ସ୍ୱାତି ନକ୍ଷତ୍ର ଯୁକ୍ତ ହେଇଥିବ, ଚନ୍ଦ୍ର ସ୍ୱାତି ନକ୍ଷତ୍ର ଯୁକ୍ତ ହୋଇଥିବେ, ତେବେ ସେଇ ବିନ୍ଦୁଏ ଜଳ ମୋତି ହୋଇଯିବ। ସେହି ଗୋଟିଏ ବିନ୍ଦୁ ଜଳ ମୋତି ହେଇଯିବ, ଯିଏକି ନର୍ଦ୍ଦମାରେ ପଡ଼ିଥିଲେ ନର୍ଦ୍ଦମା ଜଳ ହୋଇଥାନ୍ତା, ସିଏ ଉଚିତ ସଙ୍ଗତି ପ୍ରାପ୍ତ କରି ମୋତି ହେଇଯିବ, ଭଗବାନଙ୍କର ଶିରରେ ମସ୍ତକରେ ଚମକିବ। ତ ଏହି ପ୍ରକାର ସଙ୍ଗତି ମନୁଷ୍ୟକୁ ପ୍ରଭାବ ପକାଇଥାଏ। ଆମେ ଧୂମପାନ କରୁନେ, ଆମେ ମଦ୍ୟପାନ କରୁନେ, କିନ୍ତୁ ଆମର ସାଧାରଣତଃ ପରିବେଶ ପରିସ୍ଥିତି, ଆମେ କର୍ମକ୍ଷେତ୍ରରେ ଆମେ କ'ଣ କରୁଛେ, ବାଧ୍ୟ ହୋଇ ସେମାନଙ୍କର ସଙ୍ଗତି କରୁଛେ। କିନ୍ତୁ ବିଜ୍ଞାନ କ'ଣ ଏହାକୁ ଠିକ୍ କହୁଛି? କେବେ ବି ନାହିଁ।
ନା।
ଆପଣମାନେ WHOର ରିପୋର୍ଟ ଯଦି ଦେଖିବେ, ପ୍ରତିବର୍ଷ ନଶାଗ୍ରସ୍ତ ମାନଙ୍କର ସଙ୍ଗତିରେ ଆସୁଥିବା ବ୍ୟକ୍ତି ଅଧିକ ମୃତ୍ୟୁବରଣ କରିଥାନ୍ତି, ଅଧିକ ରୋଗଗ୍ରସ୍ତ ହୋଇଥାନ୍ତି ସେମାନଙ୍କ ପ୍ରଭାବରେ, ସେମାନଙ୍କର ସଙ୍ଗତିରେ। ଯେଉଁମାନେ ନଶାଗ୍ରସ୍ତ ହେଉଛନ୍ତି ସେମାନଙ୍କ ଠାରୁ ଅଧିକ ପ୍ରଭାବ ସେମାନଙ୍କର ପାଖରେ ଥିବା ବ୍ୟକ୍ତି ଉପରେ ପଡ଼ିଥାଏ। ତେଣୁ ସଙ୍ଗତି ମନୁଷ୍ୟକୁ ଦୈବୀ ଗୁଣ ବା ଅସୁର ଗୁଣଯୁକ୍ତ କରିଦେଇଥାଏ। ପାରିପାର୍ଶ୍ୱିକ ଭୌତିକ ଲାଭ ପାଇଁ ଆମେ କ'ଣ କରିଥାଉ? ଜାଣି ଶୁଣି ବିଭିନ୍ନ ସଙ୍ଗତି କରିଥାଉ। କିନ୍ତୁ ସେଇ ସଙ୍ଗତି ଯେ ଦିନେ ଆମର ଆଧ୍ୟାତ୍ମିକତା, ଆମର ଶରୀରକୁ ନଷ୍ଟ କରିଥାଏ, ତାହା ଆମେ ଜାଣିନଥାଉ। ତେଣୁ ସଙ୍ଗତି ମନୁଷ୍ୟକୁ ଉତ୍ତମ ରାସ୍ତାକୁ ଆଣିଥାଏ। ଯଦି ଗୋଟିଏ ମଣିର ହାରରେ କାଚର ଗୋଟିଏ ମାଳି ଯଦି ମିଶେଇ ଦିଆଯାଏ, କିଏ କହିବ ସେଇଟା କାଚର ମାଳି? ନାଇଁ। କାହିଁକି ନା ସଙ୍ଗତି। ସଙ୍ଗତି, ମଣିର ସଙ୍ଗତି ପ୍ରାପ୍ତ ହୋଇ କାଚ ମଧ୍ୟ ମଣି ପରି ପୂଜିତ ହୁଏ, ସେ ମଣି ପରି ଚମକିଥାଏ। ତେଣୁ ଆମେ ସଙ୍ଗତି ଉତ୍ତମ ଭାବରେ କରିବା ଦରକାର। କୌଣସି ପ୍ରକାର ମହାନ ବ୍ୟକ୍ତି ସହିତ, ଆଧ୍ୟାତ୍ମିକ ବ୍ୟକ୍ତି ସହିତ ଯଦି ଆମେ ସଙ୍ଗତି କରିବା, ଆମେ ନିଜକୁ ମହାନ କରିପାରିବା, ନିଜକୁ ମହାନ କରିପାରିବା, ଉତ୍ତମ ରାସ୍ତା ପ୍ରାପ୍ତ କରିପାରିବା। ତେଣୁ ଆମେ ସଙ୍ଗତି କେଉଁ ପ୍ରକାର କରିବା ତାହା ଆମକୁ ବିଚାର କରିବା ଦରକାର। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୋତେ ଆଉ ଟିକେ ବିସ୍ତାର କରି କୁହନ୍ତୁ। ତ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଆମେ ତ କାଲି ପଢ଼ିଲେ ସୃଜିତ ପ୍ରାଣୀ ଦୁଇ ପ୍ରକାର, କ୍ଷର ଆଉ ଅକ୍ଷର। କ୍ଷର ଆଉ ଅକ୍ଷର। ଅକ୍ଷର ସେ ହେଉଛନ୍ତି ପରମାତ୍ମା ଏବଂ କ୍ଷର ହେଉଛନ୍ତି ଜୀବାତ୍ମା। ସେଇ ଯେଉଁ ଜୀବାତ୍ମା ଦୁଇ ପ୍ରକାର, ଗୋଟେ ହେଲା ଦୈବୀ ଗୁଣ ସମ୍ପନ୍ନ ଏବଂ ଆଉ ଗୋଟେ ହେଲା ଆସୁରୀ ଗୁଣ ସମ୍ପନ୍ନ। ଦୈବୀ ଗୁଣ ସମ୍ପନ୍ନ ବିଷୟରେ ତ ମୁଁ କହିଲି, ଏବେ ଶୁଣିଲ ତୁମେ। ଆସୁରୀ ଗୁଣ ବିଷୟରେ ମୁଁ ଏବେ କିଛି ବିସ୍ତାର କରି କହୁଛି, ତୁମେ ତାହାକୁ ଶୁଣ। କ'ଣ କହୁଛନ୍ତି ଭଗବାନ? ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନ ବିଦୁରାସୁରାଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ମାନେ ପ୍ରଥମ କଥା ଏହା ଅଟେ ଯେ ସେମାନେ ଜାଣିନଥାନ୍ତି ଯେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, କ'ଣ ଧର୍ମ ଏବଂ କ'ଣ ଅଧର୍ମ। ସେମାନେ ଜାଣି ହିଁ ନଥାନ୍ତି। ଆମେ ଯଦି ତୁଳନା କରିବା ଅର୍ଜୁନ ଏବଂ ଦୁର୍ଯ୍ୟୋଧନ, ଅର୍ଜୁନ ଏବଂ ଦୁର୍ଯ୍ୟୋଧନ, ଅର୍ଜୁନ ସାରା ଜୀବନ କଷ୍ଟ ପାଇ ମଧ୍ୟ କୃଷ୍ଣଙ୍କୁ କହୁଛନ୍ତି ଯେ ମୁଁ ମୋର ନିଜର ଲୋକଙ୍କୁ ମାରିବି କିପରି? ଯେଉଁମାନେ ଅର୍ଜୁନଙ୍କର ନିଜର ଥିଲେ ସେମାନେ ମଧ୍ୟ ଦୁର୍ଯ୍ୟୋଧନଙ୍କର ମଧ୍ୟ ନିଜର ଥିଲେ, କିନ୍ତୁ ନିଜର କରିବା ଇଏ ଦୁର୍ଯ୍ୟୋଧନଙ୍କର ସ୍ୱଭାବ ନଥିଲା। ସିଏ କେବଳ ନିଜର ସ୍ୱାର୍ଥ, କେବଳ ନିଜତ୍ୱ ହିଁ ଦେଖୁଥିଲେ, ନିଜର ଅହମ୍ଭାବକୁ ଦେଖୁଥିଲେ। ରାଜା ହୋଇପାରିଲେ ନାହିଁ, ତେବେ ବି ପାଣ୍ଡବମାନେ କେବଳ ଧୃତରାଷ୍ଟ୍ରଙ୍କ ଦୟାରେ ଯେଉଁ ଗୋଟିଏ ସ୍ଥାନ ମିଳିଲା, ଯେଉଁଠିକି ମାନେ ଦୁବ ଘାସ ଫଳଫୁଲ ନ ହେଉଥିବା ଗୋଟିଏ ସ୍ଥାନ, ସେଇ ସ୍ଥାନକୁ ଇନ୍ଦ୍ରପ୍ରସ୍ଥ କରିଦେଲେ, ତେବେ ବି ଦୁର୍ଯ୍ୟୋଧନ ସହିପାରିଲା ନାହିଁ। ଯେତେବେଳେ କି ଦୁର୍ଯ୍ୟୋଧନ ପାଖରେ ସମ୍ପୂର୍ଣ୍ଣ ଧନ ସମ୍ପଦ, ଗୋ ସମ୍ପଦ, ଖଣିଜ ସମ୍ପଦ ଯୁକ୍ତ ମାନେ ବିସ୍ତାର ରାଜ୍ୟ ଥିଲା, ଯଦି ସେତିକିରେ ବି ସେ ସନ୍ତୁଷ୍ଟ ହେଇଥାନ୍ତା, ତେବେ ଇତିହାସ ମହାଭାରତ ଯୁଦ୍ଧର ନାମ ଶୁଣିନଥାନ୍ତା। କେବଳ ଦୁର୍ଯ୍ୟୋଧନର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ପାଣ୍ଡବମାନଙ୍କର ସୁଖ ସିଏ ସମ୍ଭାଳି ପାରୁନଥିଲା, ସୁଖ ଦେଖିପାରୁନଥିଲା, ଈର୍ଷାଯୁକ୍ତ, କୌଣସି ଭୁଲ ନଥିଲା, କେବଳ ଅନ୍ୟର ସୁଖକୁ ଦେଖି ସେ ଈର୍ଷା କରୁଥିଲା ଯେ ମୋ ପାଖରେ କାହିଁକି ସୁଖ ନାହିଁ। କିନ୍ତୁ ସେ କେବେ ଚେଷ୍ଟା କରିନଥିଲା ଯେ ମୁଁ କାହିଁକି ସେ ସୁଖକୁ ଆଣିବି କିପରି। କିନ୍ତୁ ସିଏ କେବଳ ଦେଖୁଥିଲା ଅନ୍ୟ ପାଖରେ କାହିଁକି ସୁଖ ଅଛି, ତା ପାଖରେ ନ ରହିବା ଦରକାର। ଏତେ ବଡ଼ ଯଜ୍ଞ ଯେତେବେଳେ ପାଳନ କରିଥିଲେ ଯୁଧିଷ୍ଠିର, ସେହି ସମୟରେ ମଧ୍ୟ ଦୁର୍ଯ୍ୟୋଧନ ଯାଇ ଯେତେବେଳେ ଦେଖିଲା ପାଣ୍ଡବମାନେ ପାଞ୍ଚ ଭାଇ ଖୁସିରେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଖୁସି ଆକୁ ସହ୍ୟ ହେଇପାରିନଥିଲା, ଦୁର୍ଯ୍ୟୋଧନ ସହିପାରିନଥିଲା ଏବଂ ସେମାନଙ୍କୁ ନଷ୍ଟ କରିବାର ଯୋଜନା ଆରମ୍ଭ ହେଲା। କ୍ରୀଡ଼ାର ବାହାନା କରାଗଲା। ଇଏ ହେଉଛି ମନୋଭାବ। ସେମାନେ ପ୍ରକୃତରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେମାନଙ୍କ ମନରେ କୌଣସି ପ୍ରକାର ଭାବ ନଥାଏ ଏବଂ ସେମାନଙ୍କ ପାଖରେ ପବିତ୍ରତା ନଥାଏ। ଦିନ ଦିନ ତମାମ ଅଶୌଚ, ବିନା ସ୍ନାନରେ, ବିନା ଦିନଚର୍ଯ୍ୟାରେ ମଧ୍ୟ ଦିନେ ଦିନେ କଟେଇ ଦେଇଥାନ୍ତି। କିଛି ବ୍ୟକ୍ତି ଆପଣ ଦେଖୁଥିବେ ବିନା ସ୍ନାନରେ ଦିନେ ଦିନେ ପଳେଇଥିବ ତାଙ୍କର, ବିନା ଶୌଚ ହେବାରେ ମଧ୍ୟ ଦିନ ସେମାନେ ମାନେ ଚର୍ଚ୍ଚା କରିଦେଇଥାନ୍ତି। ସେମାନେ ଉଚିତ ଆଚରଣ କେବେ ପ୍ରଦର୍ଶନ କରିପାରିବେ ନାହିଁ। ସେମାନେ ପ୍ରକୃତ ସତ୍ୟ କହିବେ ନାହିଁ। ସେମାନେ ପ୍ରକୃତ ସତ୍ୟ କହିବେ ନାହିଁ। ଏମାନେ ହେଉଛନ୍ତି ଆସୁରୀ ସମ୍ପନ୍ନ ବ୍ୟକ୍ତି, ଆସୁରୀ ସମ୍ପନ୍ନ ଯୁକ୍ତ ଜୀବ। ଅସତ୍ୟମ ଅପ୍ରତିଷ୍ଠନ୍ତେ ଜଗଦାହୁ ରନୀଶ୍ୱରମ ଅପରସ୍ପର ସମ୍ଭୂତମ କିମନ୍ୟକ୍ତା ମହେତୁକମ୍। ସେମାନେ ଆହୁରି କ'ଣ କହିଥାନ୍ତି ନା, ଏ ଜଗତ ହେଉଛି ମିଥ୍ୟା, ଏହାର କୋଇ ଆଧାର ନାହିଁ, ୟାକୁ କୋଇ ମାନେ ୟାକୁ କୌଣସି ଈଶ୍ୱର ବନେଇ ନାହାନ୍ତି, କିଏ ପରମେଶ୍ୱର ନାହାନ୍ତି, ଏ ଜଗତର ଆଧାର ହିଁ କିଛି ନାହିଁ, ଏ ଜଗତ ହେଉଛି ମିଥ୍ୟା। ସେମାନେ ଏହି ପ୍ରକାର ଭାବନା ନେଇଥାନ୍ତି। ବିଭିନ୍ନ ପ୍ରକାର ପୁସ୍ତକ ଆପଣମାନେ ପାଇବେ, ଏ ଜଗତ ମିଥ୍ୟା, ଆର କିଛି ଆଧାର ନାହିଁ, ଭଗବାନ ନାହାନ୍ତି। ତେଣୁ ସେମାନେ ସତ୍ୟ କେବେ ପହଞ୍ଚି ପାରନ୍ତି ନାହିଁ, ସେମାନେ ସତ୍ୟ ପାଖରେ ପହଞ୍ଚି ପାରନ୍ତି ନାହିଁ। ଅର୍ଜୁନ କହୁଛନ୍ତି, ଯଦି ସେମାନଙ୍କ ଏହି ପ୍ରକାର ସ୍ୱଭାବ, ତେବେ ସେମାନେ ତ ପାପ ବି କରିବାକୁ ଡରୁନଥିବେ। ହଁ, ସେମାନେ ନିଜର ଆତ୍ମଜ୍ଞାନ ହିଁ ନଷ୍ଟ କରିଦେଇଥାନ୍ତି। ଯେମିତି ଦୁର୍ଯ୍ୟୋଧନ, ତାର କୌଣସି ପ୍ରକାର ମାନେ ପାଣ୍ଡବମାନଙ୍କ ସହିତ ଦୁଶ୍ମନୀ ନଥିଲା, କୌଣସି ପ୍ରକାର ଦୁଶ୍ମନୀ ନଥିଲା। ପାଣ୍ଡବମାନଙ୍କ ରାଜ୍ୟ ବି ପରିତ୍ୟାଗ କରିଦେଇଥିଲେ, ଗୋଟିଏ ଗ୍ରାମରେ ବି ସେମାନେ ଖୁସିରେ ହୋଇ ରହିଥିଲେ। ଦୁର୍ଯ୍ୟୋଧନଙ୍କର କେବଳ ଅସୂୟା ଭାବ, ପାଣ୍ଡବମାନେ କେଉଁ ପ୍ରକାର ଭାବରେ ଖୁସିରେ ଅଛନ୍ତି, ସେମାନଙ୍କର ଖୁସି ଦେଖି ଇଏ ନିଜେ ଜଳି ସେମାନେ ମହାଭାରତ ଯୁଦ୍ଧ କରି ସାରା ବଂଶକୁ ନଷ୍ଟ କରିଦେଲେ। ସେଥିପାଇଁ ସେ ଏହି ପ୍ରକାର ବ୍ୟକ୍ତି ପାପ କରିବାକୁ ମଧ୍ୟ ପଶ୍ଚାତାପ କରିନଥାନ୍ତି। ଭରି ମହାସଭାରେ ନାରୀର ବସ୍ତ୍ରହରଣ କରିବାରେ ଆନନ୍ଦ ପ୍ରାପ୍ତ କରିଥାନ୍ତି। କାହିଁକି ନା ଏମାନେ ଆତ୍ମଜ୍ଞାନ ଏମାନଙ୍କର ହଜି ଯାଇଥାଏ ଏବଂ ଏହି କାରଣରୁ ସେମାନେ ଅନୁପଯୋଗୀ ଭୟାବହ କାର୍ଯ୍ୟ କରିଥାନ୍ତି। କାହାକୁ ନଷ୍ଟ କରିବା ଚିନ୍ତା ମନରେ ଭାବି ଚକ୍ରାନ୍ତ କରିବା ଠାରୁ ଆରମ୍ଭ କରି ଭୟାବହ ମାନେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବା ପର୍ଯ୍ୟନ୍ତ ଏମାନଙ୍କର ବ୍ୟବହାର ହୋଇଥାଏ, ଅନ୍ୟକୁ କେବଳ ନଷ୍ଟ କରିବା। ଯେହେତୁ ତାହାକୁ ସେମାନେ ପାପ ବୋଲି ହିଁ ଚିନ୍ତା କରିନଥାନ୍ତି, ଅଧର୍ମକୁ ସେମାନେ ଧର୍ମ ବୋଲି ମାନେ ଅଧର୍ମକୁ ହିଁ ସେମାନଙ୍କର କାର୍ଯ୍ୟ ବୋଲି ଭାବିଥାନ୍ତି, ଯାହାଦ୍ୱାରା ସଂସାରର, ସମାଜର ଏବଂ ପରିପାର୍ଶ୍ୱର ବିନାଶର କାରଣ ସେମାନେ ହୋଇଥାନ୍ତି। ତ ଅର୍ଜୁନ କହୁଛନ୍ତି, ଏହି ପ୍ରକାର କରିବାର ପ୍ରେରଣା ତାଙ୍କୁ କେଉଁଠି ମିଳୁଥାଏ? ଏହି ପ୍ରେରଣା ତାଙ୍କର ଅସନ୍ତୋଷ କାମନା, ଯେଉଁ କାମନା ତାଙ୍କର କେବେ ବି ସନ୍ତୋଷ ହୁଏ ନାହିଁ, କେବେ ବି ସନ୍ତୁଷ୍ଟ ନ ହେବା ପରି ଯେଉଁ କାମନା ତାଙ୍କର ମନରେ ଜାତ ହୋଇଥାଏ, ତାହା ହିଁ ସେମାନଙ୍କୁ ଏହି ପ୍ରକାର ନୀଚ ପ୍ରବୃତ୍ତି କରିବାର ପ୍ରେରଣା ପ୍ରଦାନ କରିଥାଏ। ଏବଂ 10 ନମ୍ବର ଶ୍ଲୋକରେ ଆମେ ଏହା ଜାଣିବା ଯେ ସେମାନଙ୍କର ପ୍ରବୃତ୍ତି ଆଉ ଆଚରଣ, ଏବଂ 11 ନମ୍ବର ଶ୍ଲୋକରେ ସେମାନଙ୍କର ମନୋଭାବ, 12 ନମ୍ବର ଶ୍ଲୋକରେ ସେମାନଙ୍କର ବ୍ୟବହାର, ଏବଂ 13ରୁ 15 ପର୍ଯ୍ୟନ୍ତ ଏମାନେ ଧନକୁ କେଉଁ ପ୍ରକାର ମାନେ ବ୍ୟବହାର କରିଥାନ୍ତି, ଧନକୁ ସଂଗ୍ରହ କରି ଏମାନେ କ'ଣ କରିଥାନ୍ତି, ଏହି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି। ଦଶମ ଶ୍ଲୋକରେ ଏମାନଙ୍କ ପ୍ରବୃତ୍ତି ବିଷୟରେ କ'ଣ କୁହାହେଇଛି ନା, ଏମାନଙ୍କର ପ୍ରବୃତ୍ତି ହେଲା କ୍ଷଣଭଙ୍ଗୁର ପ୍ରତି ଆକର୍ଷିତ ହେବା। ଯାହା କ୍ଷଣଭଙ୍ଗୁର, ମୁହୂର୍ତ୍ତଟିଏ ନଶା କରିବା ଏବଂ ନୀଚ କର୍ମ କରିବା, ଯାହାକି କ୍ଷଣଭଙ୍ଗୁର ଆନନ୍ଦ ପରେ ବିଭିନ୍ନ କଷ୍ଟ ଦେଇଥାଏ, କିନ୍ତୁ ସେଇ କ୍ଷଣଭଙ୍ଗୁର ଆନନ୍ଦରେ ଏମାନେ ଆନନ୍ଦିତ ହୋଇଥାନ୍ତି। ଏବଂ ଏମାନଙ୍କର ଆଚରଣ କ'ଣ ନା ଅପବିତ୍ରତା। ଏମାନେ ପବିତ୍ର ନୁହନ୍ତି। ଖାଦ୍ୟ ମଧ୍ୟ ଅପବିତ୍ର ଖାଦ୍ୟ ଖାଇଥାନ୍ତି, ଅପବିତ୍ର ଜଳକୁ ପାନ କରିଥାନ୍ତି, ଅଇଁଠା ଜଳକୁ ପାନ କରିବା, ଅଇଁଠା ଖାଦ୍ୟ ଖାଇବାକୁ ମଧ୍ୟ ଏମାନେ ପଛଘୁଞ୍ଚା ହୋଇନଥାନ୍ତି। ଏମାନଙ୍କର ମନୋଭାବ କ'ଣ ନା, ଯେମିତି ଗୋଟେ ହିନ୍ଦୀରେ ଗୋଟେ କ'ଣ କଥା ଅଛି, ଖାଅ ପିଅ ଔର ଏସ୍ କର ଔର କ୍ୟା। ଏମାନେ କେବଳ ଖାଇବା ପିଇବା ଆଉ ଏଣ୍ଟରଟେନମେଣ୍ଟ କରିବା, କେବଳ ଇନ୍ଦ୍ରିୟ ତୃପ୍ତିରେ ଏମାନେ କେବଳ ତୃପ୍ତି ହିଁ ଭାବିଥାନ୍ତି। ଏବଂ ଖାଇବା ମଧ୍ୟ ଜିହ୍ୱା ନିମିତ୍ତ, ଜିହ୍ୱା ନିମିତ୍ତ ଖାଇବା, ଜିହ୍ୱା ନିମିତ୍ତ ପିଇବା ଏବଂ କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ମଜା ମଜଲିସ କରିବା ହିଁ ଏମାନଙ୍କର ସଂସାର ହୋଇଥାଏ। ଏମାନଙ୍କର ବ୍ୟବସାୟ କ'ଣ ନା କେଉଁ ପ୍ରକାର ଭାବରେ ଅବୈଧ ରୂପରେ ଅନ୍ୟକୁ ହତାଶ କରି, ଅନ୍ୟକୁ ଠକି, ଅନ୍ୟକୁ ପ୍ରବଞ୍ଚନା କରି ଅଧର୍ମ ରୂପରେ, ଅବୈଧ ରୂପରେ ଏମାନେ ଧନ ସଂଗ୍ରହ କରିଥାନ୍ତି। ଏବଂ ଯଦି ସେହି ଯୋଜନାରେ ସଫଳ ହେଇଗଲେ ତ ନିଜକୁ ନିଜେ ବହୁତ ବଡ଼ କରିତ କର୍ମ ଏମାନେ ଭାବିଥାନ୍ତି, ମୁଁ ବହୁତ ବଡ଼ କାମ କରିଦେଲି ବୋଲି ଭାବିଥାନ୍ତି। ଏବଂ ସେହି ଅବୈଧ ଏବଂ ସେହି ପାପପୂର୍ଣ୍ଣ କର୍ମକୁ ନିଜର କର୍ମ ରୂପରେ ସେମାନେ କରିଚାଲିଥାନ୍ତି ଏବଂ ସେହି କର୍ମ ଦ୍ୱାରା ଅଧିକରୁ ଅଧିକ ଧନ କମେଇବି ଏବଂ ଇନ୍ଦ୍ରିୟ ସୁଖକୁ ପ୍ରାପ୍ତ କରିବି, ଏମାନଙ୍କର ଏହି ଲକ୍ଷ୍ୟ ରହିଥାଏ। ତ ଅର୍ଜୁନ କହୁଛନ୍ତି, ଏହି ପ୍ରକାର ଅବୈଧ ପାପପୂର୍ଣ୍ଣ କାର୍ଯ୍ୟ କରିବାକୁ ଏମାନଙ୍କ ପାଖରେ ମାନେ ପଶ୍ଚାତାପ କରନ୍ତି ନାହିଁ, ଏମାନେ କେବେ ପଶ୍ଚାତାପ କରନ୍ତିନି। ଭଗବାନ କହୁଛନ୍ତି କୌଣସି ପ୍ରକାରେ ନୁହେଁ। ସେମାନେ ସଦାବେଳେ କୌଣସି କଥାକୁ ଗ୍ରହଣ କରିବାକୁ ରାଜି ନଥାନ୍ତି ଏବଂ ସେମାନଙ୍କର ଭ୍ରାନ୍ତ ଜ୍ଞାନ ସେମାନେ ସଦା ମାନେ ନିଜକୁ ନିଜେ ଠିକ୍ ବୋଲି ପରିଚୟ ପ୍ରଦାନ କରିଥାନ୍ତି ଏବଂ ନିଜ କାର୍ଯ୍ୟକୁ ହିଁ ଠିକ୍ କାର୍ଯ୍ୟ ବୋଲି ସେମାନେ ଭାବିଥାନ୍ତି। ସେମାନେ ଶାସ୍ତ୍ରକୁ ଗ୍ରହଣ କରିନଥାନ୍ତି। ତ ଅର୍ଜୁନ କହୁଛନ୍ତି, ସେ ତ ସେମାନେ ବିଭିନ୍ନ ପ୍ରକାର ଚିନ୍ତା ଭିତରେ ସଦାବେଳେ ଘେରି ରହୁଥିବେ। ଭଗବାନ କହୁଛନ୍ତି ନିଶ୍ଚିତ ସେମାନେ କେବଳ ପାପପୂର୍ଣ୍ଣ ଅବୈଧ କର୍ମର ଚିନ୍ତାରେ ସଦା ସର୍ବଦା ପରିପୂର୍ଣ୍ଣ ରହିଥାନ୍ତି। ତ ଅର୍ଜୁନ କହୁଛନ୍ତି ସେମାନଙ୍କର ଗତି କ'ଣ ହେବ? ଭଗବାନ କହୁଛନ୍ତି ସେମାନେ ନରକ ପ୍ରାପ୍ତ କରିଥାନ୍ତି, ସେମାନେ ସୁନିଶ୍ଚିତ ଭାବରେ ନରକ ପ୍ରାପ୍ତ କରିଥାନ୍ତି, ଯେଉଁଠିକି ଘୋର ଦଣ୍ଡ ବ୍ୟବସ୍ଥା ହୋଇଥାଏ। ଯେଉଁମାନେ ଭାଗବତମ ପଞ୍ଚମ ସ୍କନ୍ଦ ପଢ଼ିଛନ୍ତି, ସେଥିରେ ଆମର ନରକ ବିଷୟ ବର୍ଣ୍ଣନା ଅଛି, ଆମେ ଜାଣିପାରିବା ପଞ୍ଚମ ସ୍କନ୍ଦ। ତ ଅର୍ଜୁନ କହୁଛନ୍ତି କେବେ କେବେ ଏହି ଲୋକମାନେ ତ ବିଭିନ୍ନ ପ୍ରକାର ଧର୍ମକର୍ମ କରିଥାନ୍ତି, ବିଭିନ୍ନ ଯଜ୍ଞ କରିଥାନ୍ତି, ବିଭିନ୍ନ ପୂଜା କରିଥାନ୍ତି, ଧର୍ମ କରିଥାନ୍ତି, ମନ୍ଦିରକୁ ଯାଇଥାନ୍ତି। ଏଇ ଆସୁରୀ ଗୁଣ ସମ୍ପନ୍ନ ଲୋକ ବିଭିନ୍ନ ସମୟରେ ଏଇ କାମ ବି କରିଥାନ୍ତି। ଭଗବାନ କ'ଣ କହୁଛନ୍ତି ନା, ହଁ, ସେମାନେ ଅନ୍ୟକୁ ଦେଖେଇବା ପାଇଁ ଯେ ମୁଁ ମଧ୍ୟ ଧାର୍ମିକ, କେବଳ ଅନ୍ୟକୁ ଦେଖେଇବା ପାଇଁ ଏବଂ କୌଣସି ପ୍ରକାର ଶାସ୍ତ୍ରୀୟ ବିଧିବିଧାନ ପାଳନ ନ କରି ଏମାନେ ଏହି ପ୍ରକାର ଧର୍ମ ପାଳନ କରିଥାନ୍ତି ଅନ୍ୟକୁ ଦେଖେଇବା ପାଇଁ, ଏବଂ ଶାସ୍ତ୍ରୀୟ ବିଧିବିଧାନ ପାଳନ ନ କରି, ଶାସ୍ତ୍ର ଜ୍ଞାନକୁ ପ୍ରାପ୍ତ ନ କରି ଏମାନେ କ'ଣ କରିଥାନ୍ତି ନା ଏ ଧାର୍ମିକ କାର୍ଯ୍ୟ କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ତେବେ ଏମାନଙ୍କର ପରିଣାମ କ'ଣ ହେବ? ଏହି ପ୍ରକାର କର୍ମର ପରିଣାମ କ'ଣ ହେବ ନା, ଏହି ପ୍ରକାର ବ୍ୟକ୍ତି ବାସ୍ତବରେ ଧର୍ମର ନିନ୍ଦା କରିଥାନ୍ତି ଏବଂ ଭଗବାନଙ୍କ ଠାରେ ଈର୍ଷା କରିଥାନ୍ତି। ଭଗବାନଙ୍କ ଠାରୁ ସବୁ ପ୍ରାପ୍ତ କରିଥିଲେ ମଧ୍ୟ ଭଗବାନ କିଛି ଦେଉନାହାନ୍ତି, କିଛି ଶୁଣୁନାହାନ୍ତି, ଭଗବାନ କିଛି ନାହିଁ। ଏବଂ ବାସ୍ତବିକ ଭାବରେ ଏମାନେ ଶାସ୍ତ୍ରର ନିନ୍ଦା କରିଥାନ୍ତି, ଧର୍ମର ନିନ୍ଦା କରିଥାନ୍ତି, କେବଳ ନିଜର ଅହଙ୍କାର। ତ ଆମେ ଏହା ଜାଣିବା ଦରକାର ଯେ କିଏ କେତେ ଉପରକୁ ଉଠୁ, ସିଏ ଆହୁରି ଉପରକୁ ଉଠିବା ପାଇଁ ତାର ସୁଯୋଗ ଅଛି, ଏବଂ କିଏ କେତେ ତଳକୁ ଗଲେ ମଧ୍ୟ ଆହୁରି ତଳକୁ ଯିବାର ପାଇଁ ମଧ୍ୟ ସୁଯୋଗ ପ୍ରାପ୍ତ କରିପାରିବ। ତେଣୁ ଆମେ ଉପରକୁ ଯିବା ଆମର କର୍ତ୍ତବ୍ୟ ନା ତଳକୁ ଖସିବା ଆମର କର୍ତ୍ତବ୍ୟ, ତାହା ଚିନ୍ତା କରିବା ଦରକାର। ଆମେ ଉପରକୁ ଭଗବତ ଧାମକୁ ପ୍ରାପ୍ତ କରିବା ଦରକାର ନା ତଳକୁ ନର୍କ ଧାମ ପ୍ରାପ୍ତ କରିବା ଦରକାର, ଆମେ ଚିନ୍ତା କରିବା ଦରକାର, ଆମେ ଇଚ୍ଛା କରିବା ଦରକାର। ସେମାନେ କହିଥାନ୍ତି, ଯଦି ଭଗବାନ ଯଦି ଭଲ, ଭଗବାନ ଯଦି ଭଲ, ଆମେ ଯଦି ସେମାନଙ୍କର ସନ୍ତାନ, ତେବେ ଆମେ ଖରାପ ହେଲେ କେମିତି? ଏ ଦୁନିଆରେ ଖରାପ ଆସିଲା କେଉଁଠୁ? ପ୍ରକୃତରେ କେବେ ହେଲେ ଛାଇ, ହରେ କୃଷ୍ଣ, ଆମେ ଛାଇ ଦେଖିଛେ? ହରେ କୃଷ୍ଣ, ଛାଇ ଦେଖିଛେ। ଏ ଛାଇ କେମିତି ସୃଷ୍ଟି ହୋଇଥାଏ? ଛାଇ କେମିତି ସୃଷ୍ଟି ହୋଇଥାଏ?
ପ୍ରଭୁଜୀ, ଯେକୌଣସି ଯାହାର ଛାଇଟା ସୃଷ୍ଟି ହେବ ତା ଉପରେ ଆଲୋକ ପଡିଲେ ତାର ବିପରୀତ ପାର୍ଶ୍ୱରେ।
ବାସ୍, ସୂର୍ଯ୍ୟାଲୋକରେ ଯଦି ଆମେ କିଛି ଗୋଟିଏ ବସ୍ତୁ ରଖିଦେବା, ତେବେ ସେ କ'ଣ ହେବ ନା ସୂର୍ଯ୍ୟାଲୋକ ସେଠି ଅନୁପସ୍ଥିତି ହେଇଯିବ, ଯାହାକୁ ଆମେ କହୁଛେ ଛାଇ। ତେଣୁ ଭଲ ଆଗରେ ଯଦି ଖରାପ ରହିଗଲା, ସେ ଖରାପ ଅନୁଭବ କରେ ଯେ ଛାଇ, ଅନୁଭବ କରେ ଛାଇ, କିନ୍ତୁ ପ୍ରକୃତରେ ସିଏ ଛାଇ ନୁହେଁ, ସେଠି ଭଲ ହିଁ ନାହିଁ। ତାର କାରଣ ହେଲା ନା ନିଜେ ହିଁ ଖରାପ, ନିଜେ ହିଁ ଖରାପ। ସେଇ ପ୍ରକାର ଭାବରେ ଭଗବାନ ସମସ୍ତଙ୍କୁ ଉତ୍ତମତା ପ୍ରଦାନ କରିଛନ୍ତି। ଯେହେତୁ ଭଗବାନ ଉତ୍ତମ, ସମସ୍ତଙ୍କୁ ଉତ୍ତମତା ପ୍ରଦାନ କରିଛନ୍ତି। କିନ୍ତୁ ଆମେ ଯଦି ସେଇ ଉତ୍ତମତାକୁ ହିଁ ଅନଦେଖା କରିବା ଏବଂ ସେଇ ଉତ୍ତମତାର ଆଗରେ ହିଁ ଯଦି ଆମେ ବସ୍ତୁ ରୂପରେ ଛିଡ଼ା ହେଇ ଛାୟା ସୃଷ୍ଟି କରିବା, ଆମକୁ ସେଇ ଛାଇ ହିଁ ସବୁ ଅନୁତ୍ତମ ଦେଖାଯିବ। କିନ୍ତୁ ଭଗବାନ କେବେ ହେଲେ ଅନୁତ୍ତମ କରିନାହାନ୍ତି, ଭଗବାନ ଉତ୍ତମ ପ୍ରଦାନ କରିଛନ୍ତି। ଆମେ ସେହି ଉତ୍ତମତାରେ ବାଧା ସୃଷ୍ଟି କରି ଅନୁତ୍ତମ ସୃଷ୍ଟି କରୁଛେ। ଅର୍ଜୁନ କହୁଛନ୍ତି, ତେବେ ଏହା ଜାଣି ସେମାନେ କ'ଣ ତାଙ୍କର ଯେଉଁ ଦୁର୍ଗୁଣକୁ ତ୍ୟାଗ କରନ୍ତି ନାହିଁ, ତ୍ୟାଗ କରିବାକୁ ଇଚ୍ଛା ବି କରନ୍ତିନି, ତ ସେମାନଙ୍କୁ କ'ଣ କରାଯିବ? ଭଗବାନ କହୁଛନ୍ତି ସେମାନେ ତିନୋଟି ଜିନିଷରୁ ବଞ୍ଚି ରହିବା ଦରକାର। ମନୁଷ୍ୟ ତିନୋଟି ଜିନିଷରୁ ବଞ୍ଚି ରହିବା ଦରକାର। ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟଂ ତ୍ୟଜେତ୍। ଭଗବାନ କହୁଛନ୍ତି, ଆଜିକାଲି ସବୁ ମ୍ୟାଜିକ୍ କବାଟ ଦେଖୁଛ ନା, ମାନେ କବାଟ କେଉଁଠି ଅଛି ବି ଜଣାପଡ଼ିବନି, ଘରର କବାଟ କେଉଁଠି ଅଛି ଜଣାପଡ଼ିବନି। ସବୁ ମାନେ ଚଳଚ୍ଚିତ୍ରରେ ଦେଖୁଥିବା ଯେଉଁମାନେ ସବୁ ଭିଲେନ୍ ହେଇଥିବେ, ସେମାନେ କ'ଣ କରିଥିବେ ନା ବିଭିନ୍ନ ସ୍ଥାନ ରଖିଥିବେ, ତାର ଦ୍ୱାର ସବୁ ରଖିଥିବେ, ଯେଉଁ ଦ୍ୱାରରେ ମାନେ ଜଣାପଡ଼ିବନି, ମନୁଷ୍ୟ ସେଠି ଜାଣିପାରିବେନି। କେଉଁଠି ଗୋଟେ କବଟ ଭଳିଆ ଥିବ, ସେଇଠି ଗୋଟେ ଦ୍ୱାର ଥିବ, ମାନେ ସେ ଭିତରେ ଯିବା ପାଇଁ ରାସ୍ତା ଥିବ, କିନ୍ତୁ ସେଇଟା ଜଣାପଡ଼ିବନି। ସେଇ ପ୍ରକାର ଭାବରେ ଏଇ ତିନୋଟି ଦ୍ୱାର ଅଛି। କ'ଣ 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 ତିନିଟା ଦ୍ୱାର? ହରେ କୃଷ୍ଣ ପଢ଼ିଲେ ଶ୍ଲୋକରେ। ହଁ, କାମ, କ୍ରୋଧ, ଲୋଭ, ଏ ତିନିଟା ଦ୍ୱାର ପ୍ରକୃତରେ ମଣିଷ ଜାଣିପାରେନି। ଏବଂ ଏ ତିନୋଟି ଦ୍ୱାର କେଉଁଠି ଯାଇ ପହଞ୍ଚିଛି? ନର୍କରେ। ତେଣୁ ଏ ତିନୋଟି ଦ୍ୱାର ହେଉଛି ନର୍କର ଦ୍ୱାର। କାମ ପ୍ରାପ୍ତିର ଆଶା, କ୍ରୋଧ ଏବଂ ଲୋଭ, ଏ ତିନୋଟିକୁ ମଣିଷ ତ୍ୟାଗ କରିବା ଦରକାର। ଏ ତିନୋଟିକୁ ତ୍ୟାଗ କଲେ ଆମେ ସଂଯତ ହୋଇପାରିବା, ଆସୁରୀ ଗୁଣରୁ ବଞ୍ଚିପାରିବା। କାମ ମଣିଷ ମନରେ କାମନା ସୃଷ୍ଟି କରିଥାଏ। ଯଦି କାମନା ପୂର୍ତ୍ତି ହୋଇଗଲା ବୋଲେ ତାର ଲୋଭ ସୃଷ୍ଟି ହୋଇଯାଇଥାଏ। ମୁଁ କରିଦେଲି, ଯାହା ହଉ ମୋ ଦ୍ୱାରା ଏ କାମ ହେଇପାରୁଛି, ମୁଁ ଏତିକି ଧନ ପ୍ରାପ୍ତି କରିଦେଲି ଏ କାମ କରି, ପୁଣି ଆହୁରି ଗୋଟିଏ ଧନ ପ୍ରାପ୍ତି କରିବାର ଲୋଭ ସୃଷ୍ଟି ହୋଇଥାଏ, ଆହୁରି ଧନ ପ୍ରାପ୍ତି କରିବାର ଲୋଭ ସୃଷ୍ଟି ହୋଇଥାଏ। ଏବଂ ଯଦି କାମନା ପୂର୍ଣ୍ଣ ନହେଲା ତେବେ କ୍ରୋଧ ଆସିଥାଏ। ମୁଁ କଲି, ହେଇପାରିଲା ନାହିଁ, ମୁଁ ଯେମିତି ହେଲେ ବି କରିବି ୟାକୁ, ଯାହା ହେଲେ ବି କରିବି ୟାକୁ, ଦରକାର ପଡ଼ିଲେ ଅନ୍ୟକୁ ମଧ୍ୟ ନଷ୍ଟ କରିଦେବି ଏଥିରେ, କିନ୍ତୁ ମୁଁ କରିବି। କ୍ରୋଧ। ଏବଂ କ୍ରୋଧ ମୋହକୁ ଜାତ କରିଥାଏ, ଲୋଭ ମୋହକୁ ଜାତ କରିଥାଏ। ସିଏ କ୍ରୋଧ ହେଉ କିମ୍ବା ଲୋଭ ହେଉ, ସିଏ ମୋହ, ସିଏ ମୋହିତ ହୋଇଯାଇଥାଏ, ସେ ଭୁଲି ଯାଇଥାଏ। ସେ କେବଳ ପ୍ରାପ୍ତି କରିବାର ଇଚ୍ଛାରେ ସିଏ ତାର ଧର୍ମକୁ ଭୁଲି ଯାଇଥାଏ, କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ତାକୁ ଭୁଲି ଯାଇଥାଏ। କ୍ରୋଧର ପ୍ରଭାବରେ ସେ କ'ଣ କରଣୀୟ କ'ଣ ଅକରଣୀୟ ତାକୁ ବି ଭୁଲି ଯାଇଥାଏ। ଉଭୟରେ ସେ ମୋହିତ ହୋଇଥାଏ। ଏବଂ ମୋହିତ କ'ଣ କରିଥାଏ? ମଣିଷକୁ ମଦ ଗର୍ବ କରିଦେଇଥାଏ, ମଦ ପ୍ରଦାନ କରିଥାଏ। ସିଏ ଗର୍ବୀ, ଅହଙ୍କାରୀ, ଆସୁରୀ ଗୁଣ ହେଇଥାଏ। ମୋ ବିନା କିଛି ହେଇପାରିବ ନାହିଁ, ମୁଁ ହିଁ ସବୁ କିଛି କରୁଛି, ମୁଁ ହିଁ ସବୁ କିଛି କରିପାରୁଛି। ୟାର ବିସ୍ତାର ବର୍ଣ୍ଣନା ଅଛି, ୟାକୁ କୁହାଯାଏ ମାଶ୍ଚର୍ଯ୍ୟ। ଏହି ମାଶ୍ଚର୍ଯ୍ୟ ଭିତରେ ବହୁତ ବର୍ଣ୍ଣନା ଅଛି, ଯାହାକି ଆସୁରୀ ଶକ୍ତିର ପ୍ରଭାବ ଦେଖେଇଥାଏ। ତାପରେ ଭଗବାନ କ'ଣ କରୁଛନ୍ତି? ଭଗବାନ ତାପରେ 22 ନମ୍ବର ଶ୍ଲୋକ, ଏଇତିର୍ ବିମୁକ୍ତ କୌନ୍ତେୟ, ଯିଏ ଅଜ୍ଞାନର ଏହି ତିନି ଦ୍ୱାରରୁ ବଞ୍ଚି ପାରିଥାଏ ସିଏ ଆତ୍ମସାକ୍ଷାତ କରିବାର ସୁଯୋଗ ପ୍ରାପ୍ତ କରିଥାଏ। ଏହି କାମ, କ୍ରୋଧ, ଲୋଭରୁ।
ତେବେ ଏଇ ତିନି ଦ୍ୱାରରୁ ମଣିଷ ବଞ୍ଚିବ କେମିତି? ନା ଶାସ୍ତ୍ରର ସହାୟତା। ଶାସ୍ତ୍ରର ସହାୟତାରେ ଯିଏ ଅଧର୍ମ କରେ ନାହିଁ। ଯଦି ଆମେ ଶାସ୍ତ୍ରର ସହାୟତା ନେବା, ଯାହା ଶାସ୍ତ୍ର ବିହିତ ତାହା ଯଦି ଆମେ କରିବା, ଏଥିରୁ ଆମେ ମୁକ୍ତି ପାଇପାରିବା। ୟ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତିମ୍। ଯିଏ ଶାସ୍ତ୍ରର ଆଦେଶକୁ ଅବହେଳନା କରିଥାଏ ଏବଂ ନିଜର ମନ ଅନୁସାରେ କର୍ମ କରିଥାଏ, ସିଏ କୌଣସି ପ୍ରକାରେ ସିଦ୍ଧି ପ୍ରାପ୍ତ କରିପାରିନଥାଏ। କିଛି କିଛି ଭୌତିକ ସିଦ୍ଧିକୁ ସେ ଯାହା ସିଦ୍ଧି ବୋଲି ଭାବିଥାଏ, ମୁଁ କରିଦେଲି, ମୁଁ ବହୁତ ପ୍ରାପ୍ତ କରିଦେଲି, କିନ୍ତୁ ପ୍ରକୃତ କ୍ଷେତ୍ରରେ ତାହା ସିଦ୍ଧି ନୁହେଁ ଏବଂ ସେହି ପ୍ରାପ୍ତ ତାକୁ କେବେ ବି ସୁଖ ପ୍ରଦାନ କରିପାରିବ ନାହିଁ ଏବଂ ସିଏ କେବେ ହେଲେ ପରମ ଗତି ପ୍ରାପ୍ତ କରିପାରେ ନାହିଁ। ଇଏ ଭଗବାନ କୃଷ୍ଣଙ୍କର ବଚନ। କେବେ ବି ପରମ ଗତି ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁର୍ ମିହାହସି। କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଶାସ୍ତ୍ରରୁ ସେହି ଜ୍ଞାନ ପ୍ରାପ୍ତି କରି ଆମେ ପ୍ରକୃତ କର୍ମ କରିବା ଉଚିତ। ପ୍ରକୃତ କର୍ମ କରିବା ଉଚିତ, ଶାସ୍ତ୍ର ବିହିତ କର୍ମ କରିବା ଉଚିତ। ତେବେ ଯାଇ ଏ ଭୌତିକ ସଂସାର ରୂପୀ ବନ୍ଧନରୁ, କାରାଗାରରୁ ଆମେ ମୁକ୍ତ ହୋଇପାରିବା। ମୁକ୍ତ ହେବାର ରାସ୍ତା ଆମ ପାଇଁ ଉନ୍ମୁକ୍ତ ହୋଇପାରିବ। ତେଣୁ ଆମେ ଯେଉଁ କାର୍ଯ୍ୟ କରୁଛେ, କେଉଁଥିପାଇଁ କରୁଛେ ଏବଂ କ'ଣ ପାଇଁ ପ୍ରକୃତରେ କାର୍ଯ୍ୟ କରିବା ଉଚିତ, ତାକୁ ଆମେ ଜାଣିବା ଦରକାର। ଆମେ ସଙ୍ଗତି ଉତ୍ତମ କରିବା। ଭୌତିକ ପ୍ରାପ୍ତି ନିମନ୍ତେ ସଙ୍ଗତି କରିବା ଅପେକ୍ଷା ପ୍ରକୃତରେ ଆଧ୍ୟାତ୍ମିକ ପ୍ରାପ୍ତି ନିମନ୍ତେ ସଙ୍ଗତି କରିବା ଦରକାର। ଏବଂ ସଙ୍ଗତି ମନୁଷ୍ୟର ଜୀବନକୁ, ମନୁଷ୍ୟର ଜୀବନର ପଥକୁ ବଦଳି ଦେଇଥାଏ। ଭଲ ଏବଂ ଖରାପ ଉଭୟ ଆମ ପାଖରେ ଅଛି, କିନ୍ତୁ ଆମେ କାହାକୁ ଆମର ନିଜର କରିବା, କାହାକୁ ଆମେ ପୋଷିବା, ତାହା ଆମେ ଚିନ୍ତା କରିବା ଦରକାର। ଭଲ ଖରାପ ଦୁଇଟି ଯାକ ଆମ ପାଖରେ ଅଛି। ଆଜ୍ଞାକାରିତା ମନୁଷ୍ୟକୁ ସଦାବେଳେ ରକ୍ଷା କରିଥାଏ। ବଡ଼ମାନଙ୍କର ଆଜ୍ଞାକୁ ପାଳନ କରିବା କେବେ ହେଲେ ନିଜକୁ ଛୋଟ କରିଦିଏନି, କେବେ ହେଲେ ନିଜକୁ ମାନେ ତୁଚ୍ଛ କରିଦିଏନି। ତେଣୁ ଆମେ ଆଜ୍ଞାକାରିତା ହେବା, ଆଦେଶ ନିର୍ଦ୍ଦେଶ ଅନୁସାରେ ଚାଲିବା, ତେବେ ସଦାବେଳେ ସୁରକ୍ଷିତ ରହିବା। ଯଦି ଆମେ ସଦା ସୁରକ୍ଷିତ ରହିବାକୁ ଚାହିଁବା, ତେବେ ଆଜ୍ଞାକାରିତା ହେବା। ସେଇ ପିତାଙ୍କର ଯଦି ହାତ ଧରି ଆମେ ଚାଲୁଥିବା, ତେବେ ଆମେ ସଦା ସୁରକ୍ଷିତ। ସେଇ ପରମ ପିତାଙ୍କର ଯଦି ହାତ ଧରି ଚାଲୁଥିବା, ଆମେ ସର୍ବଦା ସୁରକ୍ଷିତ। ପରମ ପିତାଙ୍କର ସେଇ ନିର୍ଦ୍ଦେଶ, ସେଇ ଶାସ୍ତ୍ର ଜ୍ଞାନ ଯଦି ଆମେ ତତ୍ସହିତ ଚାଲୁଥିବା, ତେବେ ଆମେ ଅଧର୍ମକୁ ପତିତ ହେବା ନାହିଁ। ତେଣୁ ଆଜ୍ଞାକାରିତା ରକ୍ଷା କରିବା ଦରକାର। ଆମର ଭିତରେ ଥିବା ଲୁଟେରାମାନଙ୍କ ଠାରୁ ଆମକୁ ବଞ୍ଚେଇବା ଦରକାର। ପ୍ରଥମେ ଆମର ଭିତରେ ଥିବା ଲୁଟେରାମାନେ ଯେଉଁ ଆମକୁ ନଷ୍ଟ କରନ୍ତି, ସେମାନଙ୍କ ଠାରୁ ଆମେ ବଞ୍ଚିବା ଦରକାର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇସବୁ ଆମର ଭିତରେ ଥିବା ଶତ୍ରୁ। ଏମାନଙ୍କୁ ଆମେ ଦୂର କରିବା ଦରକାର। ଭଗବାନ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଦିବ୍ୟ ଗୁଣ ବିଷୟରେ, ଚତୁର୍ଥରୁ ନବମ ଶ୍ଲୋକ ପର୍ଯ୍ୟନ୍ତ ଆସୁରୀ ଗୁଣ ସମ୍ପନ୍ନ ଆସୁରୀ ଗୁଣ ବିଷୟରେ ଏବଂ ଦଶମରୁ ବିଂଶ ପର୍ଯ୍ୟନ୍ତ ଆସୁରୀ ସ୍ୱଭାବ ଲୋକଙ୍କର କାର୍ଯ୍ୟ ବିଷୟରେ ଏବଂ ଶାସ୍ତ୍ର ପ୍ରତି ଆଜ୍ଞାକାରିତା ବିଷୟରେ 21ରୁ 24 ନମ୍ବର ଶ୍ଲୋକ ବିଷୟ ଶ୍ଲୋକରେ କହିଛନ୍ତି। ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି ଯାହାର ଏ ଅଧ୍ୟାୟ ଉପରେ କିଛି ପ୍ରଶ୍ନ ଅଛି ରଖିବା, ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ହରେ କୃଷ୍ଣ ପବିତ୍ର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, ଟିକେ ମତେ ଯୋଉ ଚାରି ଆଶ୍ରୟ ବିଷୟରେ ଟିକେ ଆଉ ଟିକେ କହିଲେ ଟିକେ ଭଲ ଲାଗନ୍ତା, ଜାଣିବା ଟିକେ କନଫର୍ମ। ଚାରିଟା ଯୋଉ ଆମର ଆଶ୍ରୟ ରହିଛି।
ଆଶ୍ରମ ତ ସିଏ ଆମର ରହିଲା କି ଆମର ଜୀବନ କାଳକୁ 100 ବର୍ଷ ନିଆଯାଇଛି। ତ ପ୍ରତି ଆଶ୍ରମ ହେଉଛି ଗୋଟିଏ ଗୋଟିଏ 25 ବର୍ଷ। ପ୍ରଥମେ ହେଲା ବ୍ରହ୍ମଚର୍ଯ୍ୟ। ଆମେ 25 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର, ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। 25 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ମାନେ ଗୃହସ୍ଥ, ବିବାହ କରିବା, ସନ୍ତାନ, ଏସବୁ କାର୍ଯ୍ୟ ତାର ରହିଲା। ଏବଂ ତାପରେ ଆସିଲା ବାନପ୍ରସ୍ଥ। ବାନପ୍ରସ୍ଥରେ ସିଏ ଏ ସମସ୍ତ ଜିନିଷକୁ ତ୍ୟାଗ କରି ଉନ୍ମୁଖୀ ହେବାର ଆରମ୍ଭ କରିବ, ତପସ୍ୟା କରିବ। ଅର୍ଥାତ୍ ନିଜର କର୍ତ୍ତବ୍ୟ କର୍ମ ସହିତ ଆଧ୍ୟାତ୍ମିକ କର୍ମର ପ୍ରବଳତା ଆରମ୍ଭ କରିବା ଦରକାର। ଏବଂ ତାପରେ ଆସିଲା ତପସ୍ୟା, ସନ୍ନ୍ୟାସ। ସନ୍ନ୍ୟାସରେ ସିଏ ଅନ୍ୟମାନଙ୍କୁ ବନ୍ଧୁ ପରି ଦେଖିବା ଦରକାର। ନିଜ ତ ଆଉ କିଛି ନ ରଖି ସିଏ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପ୍ରତି ସମର୍ପିତ ହେବା, ଇଏ ହେଉଛି ପ୍ରକୃତ ଉତ୍ତମ। ଇଏ ହେଉଛି ଚାରି ଆଶ୍ରମ।
ପ୍ରଭୁଜୀ, ଜଣେ ସାଂସାରିକ ଜୀବନ ଯାପନରେ ଏସବୁ କରିବା ଉଚିତ?
ହଁ, ଇଏ ସାଂସାରିକ ଜୀବନ ଯାପନରେ ହିଁ ଏ ଚାରି ଆଶ୍ରମ ଦିଆଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହରେ କୃଷ୍ଣ।
ଆଜ୍ଞା, ଧନ୍ୟବାଦ।
ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ସୁପ୍ରଭା ମାତାଜୀ କୁହନ୍ତୁ।
ଆମେ ଯୋଉ ଆପଣ କହିଲେ ଯେ ସଙ୍ଗତି ମାନେ ଗ୍ରହ, ଜନ୍ମ ହେଲା ବେଳେ ଗ୍ରହ ନକ୍ଷତ୍ର ଅନୁସାରେ ମଣିଷର ବୁଦ୍ଧି ହବ କି ଯାହା ହେଲେ, ସାଙ୍ଗ ବି ତ ସେଇ ଅନୁସାରେ ମିଳିବେ ନା, ଆମ ତାକୁ ଆଉ କେମିତି ପରିବର୍ତ୍ତନ କରିହବ?
ହଁ, ସେଇ ଜିନିଷକୁ ହିଁ ଆମେ ପରିବର୍ତ୍ତନ କରିପାରିବା। ସେହି ଜିନିଷକୁ ଆମେ ପରିବର୍ତ୍ତନର ଇଚ୍ଛା କରିପାରିବା। ସେ ଗୋଟିକ ଜିନିଷ ହିଁ ଆମ ହାତରେ ଅଛି। ଆମେ ସଙ୍ଗତି
ଇଚ୍ଛା ସିନା କରିବା, କିନ୍ତୁ ଭଗବାନଙ୍କର ଯୋଉଟା ଥିବ, ଯିଏ ସାଙ୍ଗ ହେବାକୁ ଥିବ ସେ ତ ହବ।
ନାଇଁ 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 ନାଇଁ, ଆପଣଙ୍କର ଇଚ୍ଛାରେ ଭଗବାନ ଆପଣ ଇଚ୍ଛାକୁ ଦୃଢ଼ତା ପ୍ରଦାନ କରିଥାନ୍ତି। ଆପଣଙ୍କର ଇଚ୍ଛାରେ ଏବେ ଆପଣ ଭୌତିକ ଜଗତକୁ ଆସିବାର ଥିଲା, ଆସିନାହାନ୍ତି। ଆପଣ ଭୌତିକ ଜଗତକୁ ଆସିବାର ଯେଉଁ ଇଚ୍ଛା କରିଛନ୍ତି ବା ଆପଣଙ୍କୁ ସେହି ଇଚ୍ଛାର କାରଣରେ ହିଁ ଭୌତିକ ଜଗତକୁ ଆପଣ ଆସିଛନ୍ତି, ବୁଝିଲେ ନା? କେତେ ଜିନିଷ ଅଛି ଯେଉଁଟା ଆମର ହବାର ଥିଲା ବୋଲି କହିକି ଆମେ ରହିଯାଉଛେ। ନାଇଁ, ଆମେ ପିଲାକୁ ସ୍ୱାଧୀନତା ଦେଇଦେଲେ। ପିଲା ମାନେ ପଇସା ମାଗିଲା, ମା ମାନେ ବି କହିବେ ପିଲା ମାଗୁଛି ଦିଅନ୍ତୁ, ଆପଣ ଦେଇଦେଲେ, ପିଲା ନେଇ ତାର ଅପବ୍ୟୟ କଲା। ସେ ଅପବ୍ୟୟ କରିବା ନା ହବାର ଥିଲା ତ ଅପବ୍ୟୟ କରିଦେଲା ନାହିଁ। ଅପବ୍ୟୟ କରିବାର ଇଚ୍ଛା ଜାଗ୍ରତ କଲା ସିଏ। ଯଦି ସେହି ପଇସାର ଯଦି ପ୍ରକୃତ ବ୍ୟୟ କରିବାର ଇଚ୍ଛା କରିଥାନ୍ତା, ତ ସେଇ ପଇସା ନେଇ କୌଣସି ଗରିବକୁ ନହେଲେ ଦାନ କରିଥାନ୍ତା କି ମନ୍ଦିରରେ ଦାନ କରିଥାନ୍ତା। ସେଇ ଇଚ୍ଛା ତା ପାଖରେ ସୃଷ୍ଟି ହେଇନଥିଲା। ଏବଂ ସେଥିପାଇଁ ତାର ଦାୟୀ କିଏ ନା ତାର ସାଙ୍ଗମାନେ ବି ତାର ଦାୟୀ।
ଏବଂ ଆପଣମାନେ ମଧ୍ୟ ଅଭିଭାବକମାନେ ପିଲାମାନଙ୍କୁ ମଧ୍ୟ ମାନେ ପାଖରେ ବସିବା, ତାଙ୍କ ସହିତ କଥା ହେବା। ଆଗରେ ଥିଲା ଆମର ଯେ ବୁଢ଼ା ବୁଢ଼ୀ ଯେଉଁ ଗୋସାଇଁ ବାପା ଗୋସାଇଁମାନେ, ଏମାନେ କ'ଣ କରିଥାନ୍ତି, ପିଲାଙ୍କ ସହିତ ବିଭିନ୍ନ ଗପ କହି ସେମାନଙ୍କର ସଙ୍ଗତିରେ ତାଙ୍କୁ ଉତ୍ତମତା ପ୍ରଦାନ କରିଥାନ୍ତି। ଏବେ ତ ମୁଁ ଗୋଟେ ଛୋଟ ପିଲାର ଗୋଟେ କାଲି ବହି ଦେଖୁଥିଲି, ସେଠି ଗୋଟେ ଇଂଲିଶରେ ଗୋଟେ ଲେଖା ହେଇଛି କ'ଣ ହ୍ୟାପି ଫ୍ୟାମିଲି, କ'ଣ ସ୍ମଲ୍ ଫ୍ୟାମିଲି ଆଉ ହ୍ୟାପି ମାନେ big family, small family happy family. Small family ମାନେ କ'ଣ ନା father mother and myself. Big family ମାନେ କ'ଣ ନା father mother and grandfather grandmother, ସେମାନେ ରହିଲେ ସେଇଟା ହେଲା big family. And small family happy family. ଆପଣ ଚିନ୍ତା କରନ୍ତୁ, ମାନେ କ'ଣ ଏଇଟା ସଙ୍ଗତିର ଦୋଷ ନା ଆମେ କହିବା ଏ ଗ୍ରହ ନକ୍ଷତ୍ରର ଦୋଷ? ତ ସେଥିପାଇଁ ଏଇ ପ୍ରକାର ସଙ୍ଗତି ଆମେ କରିପାରିବା। ଆମେ ଯେ କେବଳ ସଙ୍ଗତି ଆମର ଗ୍ରହ ନକ୍ଷତ୍ର ଠିକ୍ ଥିଲେ ଆସିବ ନାହିଁ, ଆମେ ସଙ୍ଗତି ଇଚ୍ଛା କରିବା ଦରକାର। ଇଚ୍ଛା କଲେ ଆମେ ନିଶ୍ଚିତ ଆଗକୁ ବଢ଼ିପାରିବା। ଯଦି ଆମେ ସେଇ ଇଚ୍ଛା ଦ୍ୱାରା ତଳକୁ ଆସିଛେ, ଇଚ୍ଛା ଦ୍ୱାରା ଉପରକୁ କାହିଁ ଯାଇପାରିବାନି? ହରେ କୃଷ୍ଣ ମାତାଜୀ।
ଧନ୍ୟବାଦ।
ହରେ ହରେ କୃଷ୍ଣ।
ହରେ କୃଷ୍ଣ, ଧନ୍ୟବାଦ।
ଠିକ୍ ଅଛି, ଆଉ କାହାର କିଛି ପ୍ରଶ୍ନ ନାହିଁ? ହରେ କୃଷ୍ଣ ପ୍ରଭୁଜୀ, ଚାର୍ଟରେ କିଛି ପ୍ରଶ୍ନ ଅଛି?
ଚାର୍ଟରେ ପ୍ରଶ୍ନ ନାହିଁ ପ୍ରଭୁ।
ଠିକ୍ ଅଛି, ତେବେ ଆଜି ଆମର କ୍ଲାସ୍ ଏଇଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।